ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନାରେ ଏକ ଅପହରଣ ମାମଲାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଥାନାରେ ବସିଛନ୍ତି ପରିବାର। ଆମ୍ବ ଗାଁର ରଞ୍ଜନ ଜେନାଙ୍କ 14 ବର୍ଷୀୟ ଭାଣିଜୀକୁ ଜୁନ୍ ମାସ 13 ତାରିଖ ଠାରୁ ଘରେ ଶୋଇଥିବା ଅବସ୍ଥାରେ ଏହି ଦୁର୍ବୃତ୍ତ ଉଠାଇ ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ନାବାଳିକା ଆମ୍ବ ଗାଁର ନିଜ ମାମୁଁ ଘରେ ରହି ପାଠ ପଢୁଥିଲେ। ତେବେ ଘଟଣାରେ ଲିଖିତ ଅଭିଯୋଗରେ ମାସାଧିକ ସମୟ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ପୋଲିସ କୌଣସି ପଦକ୍ଷେପ ନେଉନାହିଁ।
ଝିଅଟାକୁ ରାତି 2ଟାରେ ଉଠେଇ ନେଇଛନ୍ତି ଜୋର ଜବରଦସ୍ତ କରିକି। ଏଣ୍ଡୁ, ନାଳୁ, ମୁସୁନୁ ନେଇଯାଇଛନ୍ତି। ବନ୍ଦନୁ 2 ମାସ ହେଲା, କିଛି ନେଉନାହାନ୍ତି। ଆମ ବଲ୍ ହେଉଛନ୍ତି 15 ଦିନ, ସପ୍ତାହ, 3 ଦିନ ଏଇଭଳିଆ ବଲ୍ ହେଉଛନ୍ତି। ଆଉ ମୋର ନ୍ୟାୟ ଦରକାର।
ସେଇ ମୋ ଝିଅକୁ ନେଇଗଲା ପରେ ଉଠେଇକି ରାତି 2ଟା ଖଣ୍ଡ ଟାଇମ୍ର। ତାପରେ ଆମେ ଆସି ଥାନାରେ ଯେତେବେଳେ ଏଫଆଇଆର୍ ଦେଲୁ, ଥାନା ହେଲା ଏମିତି କିଛି ବୁଝାବୁଝି କଲେନି। ତାଙ୍କର ଆମକୁ ସୋଦାସୋଦି କଲେ। ସୋଦାସୋଦି କଲେ। ମୋ ଭାଇ ଆସିଥିଲା ଆମ ଘରକୁ ପଇସା ପାଇଁ। ସେ ପଇସା ନେଇ ଗଲାବେଳକୁ ତାକୁ ଏଣ୍ଡୁ, ନାଳୁ, ନିକୁଞ୍ଜ, ପରିଆ ମାରିକି ମୋ ଭାଇ ତା ମୁଣ୍ଡଟାକୁ ଫଟେଇ ଦେଲେ। ତାପରେ ଆସି ଥାନାରେ ଏଫଆଇଆର୍ ଦେନି। ତଥାପି ଥାନା ହେଲା ଆସିବାରେ 2 ମାସ ହେଲାଣି, କିଛି ବୁଝୁନାହାନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।